ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମେ ମାତୃପିତୃ ଋଣ ବିଷୟରେ ସକାଳ ଆଲୋଚନା କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ଋଣଟି ହେଲା ଦେବ ଋଣ। ଦେବ ଋଣ କ'ଣ ଓ ତାହା କିପରି ପରିଶୋଧ କରାଯିବ? ଉତ୍ତର: ବର୍ଷା, ଉତ୍ତାପ, ବାୟୁ ଏ ସମସ୍ତେ ଦେବ। ପୃଥିବୀ ଆମମାନଙ୍କୁ ଧାରଣ କରିଅଛି। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ରମା ଆଲୋକ ଦେଇଛନ୍ତି। ସମସ୍ତଙ୍କ ଉପରେ ଆମର ଜୀବନ ନିର୍ଭର କରୁଛି। ଏସବୁ ଆମକୁ ଦେବ ଋଣ। ହୋମ ଯଜ୍ଞାଦି ଦ୍ୱାରା ଏହି ଦେବତାମାନଙ୍କ ତୁଷ୍ଟ ହୁଅନ୍ତି ଓ ଆମେ ଦେବ ଋଣରୁ ମୁକ୍ତ ହେଉ। ତାପରେ ତୃତୀୟ ଋଣଟି ହେଲା ଋଷି ଋଣ। ଋଷି ଋଣ କ'ଣ, ତାହା କିପରି ପରିଶୋଧ କରାଯିବ? ଋଷି ମୁନି ସନ୍ଥ ମହାତ୍ମାମାନେ ଯେଉଁ ସଦ୍ଗ୍ରନ୍ଥ ଲେଖି ଯାଇଛନ୍ତି, ସେଥିରୁ ଆମ୍ଭମାନଙ୍କୁ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ମିଳେ, ସତ୍ଶିକ୍ଷା ପ୍ରାପ୍ତ ହୁଏ। ସେସବୁ ଆମ ଉପରେ ଋଣ। ସେମାନଙ୍କୁ ସେମାନଙ୍କ ଗ୍ରନ୍ଥ ସ୍ୱାଧ୍ୟାୟ କରିବା, ସନ୍ଧ୍ୟା ଗାୟତ୍ରୀ ଆଦି ଅନୁଷ୍ଠାନ କରିବା, ଏସବୁ ଦ୍ୱାରା ଋଷି ଋଣ ପରିଶୋଧ କରାଯାଏ। ଭୂତ ଋଣ କ'ଣ, ତାହା କିପରି ପରିଶୋଧ କରାଯିବ? ଗାଈ, ଛେଳି, ଘୋଡ଼ା ଆଦି ପ୍ରାଣୀ ଆମର ଜୀବନ ନିର୍ବାହରେ ସହାୟକ ଅଟନ୍ତି। ସେହିପରି ବୃକ୍ଷଲତା ଆଦି ଆମକୁ ପତ୍ର, ଫୁଲ, ଫଳ, କାଠ ଆଦି ଯୋଗାଇ ଦିଅନ୍ତି। ଆମ ଉପରେ ଏସବୁ ଋଣ। ପଶୁ ପକ୍ଷୀମାନଙ୍କୁ ଘାସ, ଅନ୍ନ, ଜଳ ଆଦି ଦେବା, ବୃକ୍ଷଲତାଙ୍କୁ ସାର, ଜଳ ଆଦି ଦେବା ଦ୍ୱାରା ଆମର ଭୂତ ଋଣ ପରିଶୋଧ ହୋଇଥାଏ। ପଞ୍ଚମ ଋଣଟି ହେଲା ମନୁଷ୍ୟ ଋଣ କ'ଣ, ତାହା କିପରି ପରିଶୋଧ କରାଯିବ? ସମସ୍ତଙ୍କ ସାହାଯ୍ୟରୁ ଆମେ ଜୀବନ ନିର୍ବାହ କରୁଅଛୁ। ଆମ ପାଇଁ କେହି ସଡ଼କ ତିଆରି କରିଛନ୍ତି, କେହି କୂଅ ପୁଷ୍କରଣୀ ଖୋଦନ କରିଛନ୍ତି, କେହି ବୃକ୍ଷରୋପଣ କରିଛନ୍ତି, କେହି ଖାଦ୍ୟ ପଦାର୍ଥ ଉତ୍ପାଦନ କରିଛନ୍ତି। ଏସବୁ ଆମ ଉପରେ ସେମାନଙ୍କର ଋଣ ହୋଇଥାଏ। ଅନ୍ୟମାନଙ୍କର ସୁଖ ସୁବିଧା ପାଇଁ ଆମେ କୂଅ ପୁଷ୍କରଣୀ ଖୋଦନ କଲେ, ସଡ଼କ, ଉପବନ, ଧର୍ମଶାଳା ଆଦି ନିର୍ମାଣ କଲେ, ଅନ୍ନଛତ୍ର ଚଳାଇଲେ ଆମେ ମନୁଷ୍ୟ ଋଣ ପରିଶୋଧ କରିପାରିବା। ଦେଖନ୍ତୁ, ମାତୃ ପିତୃ ଋଣ ପ୍ରଥମ ଋଣ, ଦ୍ୱିତୀୟ ଋଣ ହେଲା ଦେବ ଋଣ, ତୃତୀୟ ଋଣ ହେଲା ଋଷି ଋଣ, ଚତୁର୍ଥ ଋଣ ହେଲା ଭୂ ଋଣ, ପଞ୍ଚମ ଋଣ ହେଲା ମନୁଷ୍ୟ ଋଣ। ଜଣେ ଗୃହସ୍ଥ ସମ୍ପୂର୍ଣ୍ଣ ସମସ୍ତ ଋଣ ପରିଶୋଧ କରିବା ପାଇଁ ବାଧ୍ୟତା ଅଟେ। କାରଣ ବାଧ୍ୟତା ଗୃହସ୍ଥର କର୍ତ୍ତବ୍ୟ। ଏହି ପାଞ୍ଚ ଋଣ ପରିଶୋଧ କରିବା ଗୃହସ୍ଥର କର୍ତ୍ତବ୍ୟ ହୋଇଥାଏ। ଯେଉଁମାନେ ସର୍ବତୋ ଭାବରେ ପ୍ରଭୁଙ୍କଠାରେ ଶରଣାପନ୍ନ, ସେମାନେ ପିତୃଦେବ ଆଦି କାହାର ଋଣୀ ହୁଅନ୍ତି ନାହିଁ, ସବୁ ଋଣରୁ ମୁକ୍ତି ପାଆନ୍ତି। ପାଞ୍ଚଟି ଋଣ ସମ୍ପୂର୍ଣ୍ଣ ଭାବରେ କହିସାରିଛି। ଆପଣମାନେ ଶୁଣନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।